ଆଜି ଜାଗ୍ରତ ଭାରତ ନ୍ୟୁଜ୍ 7ର ସପ୍ତମ ବାର୍ଷିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅନୁଗୁଳ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ କହିଥିଲେ ଯେ ସାମ୍ବାଦିକ କେବଳ ନିଜର ପରିବାର ପୋଷଣ ପାଇଁ ସାମ୍ବାଦିକତା କରିନଥାଏ, ବରଂ ସେ ସମାଜର ମଙ୍ଗଳ କରିଥାଏ। ଜାଗ୍ରତ ଭାରତ ନ୍ୟୁଜ୍ ସପ୍ତମ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ସଂଘର୍ଷର କାହାଣୀ ରହିଛି, ଯେଉଁଥିରେ ସେ ନିଜେ ଖବରକାଗଜ ପଞ୍ଜୀକରଣ କରିବା ଦିଗରେ ଉତ୍ସାହିତ କରିଆସିଛନ୍ତି। ଏଥିରେ ତାଙ୍କର ଅବଦାନ ସମ୍ପର୍କରେ ଅବଗତ କରାଇଥିଲେ। କିପରି ଜଣେ ଖବରକାଗଜ ସମ୍ପାଦକ ଓ ମାଲିକ ଖବରକାଗଜମାନଙ୍କରେ ଗୋଟିଏ ବିଜ୍ଞାପନ ପାଇବା ପାଇଁ ବିଭିନ୍ନ କାରଖାନା ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡାଇଥାନ୍ତି, ତା ସମସ୍ତଙ୍କୁ ଜଣା। ମାତ୍ର 5 ଥର ଦୌଡ଼ିଲେ ମିଳିଲେ ମିଳିଛି, ନହେଲେ ନାହିଁ। ଏତେ ଖବରକାଗଜ ଥିଲେ ମଧ୍ୟ ଜାଗ୍ରତ ଭାରତ ନ୍ୟୁଜ୍ ଏ ଅଞ୍ଚଳରେ ଖୁବ୍ ନାଁ କରିଛି। ଏ ବାର୍ଷିକ ଉତ୍ସବ ପାଳନ ଅବସରରେ ସମ୍ମାନିତ ଅତିଥି ଭାବରେ ପଞ୍ଚାଗଡ଼ ବିଜୟ କୁମାର ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ, ବଅଁରପାଳ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ବରିଷ୍ଠ ଓକିଲ ଶ୍ରୀଯୁକ୍ତ ହେମନ୍ତ ସାହୁ, ସମାଜସେବୀ ସରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଜାଗ୍ରତ ଭାରତ ନ୍ୟୁଜ୍ର ଫାଉଣ୍ଡର ସମ୍ପାଦକ ସୁଶୀଲ କୁମାର ଆଇଚ। ପ୍ରଥମେ ମୁଖ୍ୟ ଅତିଥି ଓ ପରେ ସମ୍ମାନିତ ଅତିଥିମାନଙ୍କୁ ଆଇଚ ମଞ୍ଚ ଉପରକୁ ସ୍ୱାଗତ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥିମାନେ ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅଗରବତୀ ଜଳାଇବା ସହିତ ବନ୍ଦନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସମ୍ମାନିତ ଅତିଥି ଆଡଭୋକେଟ୍ ଶ୍ରୀଯୁକ୍ତ ହେମନ୍ତ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କିପରି ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକ ନିର୍ଭୀକ ଭାବରେ ସାମ୍ବାଦିକତା କରିଥାନ୍ତି। ଜାଗ୍ରତ ଭାରତ ନ୍ୟୁଜ୍ କିପରି ସଚୋଟ ପଣିଆର ସହିତ ସାମ୍ବାଦିକତା ଜାରି ରଖିଛି, ସେ ଜାଗ୍ରତ ଭାରତ ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ନିଜ ବକ୍ତବ୍ୟରେ ମାଡ଼ଗାଳି ସହି ସାମ୍ବାଦିକତା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣକାରୀଙ୍କୁ ପ୍ରଶଂସା କରିଥିଲେ ଏବଂ ଉତ୍ତରୋତ୍ତର ବିକାଶ କାମନା କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏ ଅଞ୍ଚଳର ଜାଗ୍ରତ ଭାରତ ନ୍ୟୁଜ୍ ସକ୍ରିୟ ଭୂମିକା ଗ୍ରହଣ କରିଛି ଏବଂ ନିର୍ଭୀକ ସାମ୍ବାଦିକତା ବୃତ୍ତି ଗ୍ରହଣ କରିଥିବା ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଜାଗ୍ରତ ଭାରତ ନ୍ୟୁଜ୍ର ସମ୍ପାଦକ ସୁଶୀଲ କୁମାର ଆଇଚ ଏ ଖବରକାଗଜକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷ ବେଳକୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ସମ୍ମାନପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସମ୍ପାଦକଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ପରିଶେଷରେ ବାର୍ଷିକ ଉତ୍ସବ ଉଦଯାପିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜାଗ୍ରତ ଭାରତ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି, ରିପୋର୍ଟର, ଜିଲ୍ଲା ଇନ୍ଚାର୍ଜ ଏବଂ ଏ ଜିଲ୍ଲାର ପ୍ରମୁଖ ସାମ୍ବାଦିକ, ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।